ଇଡି ଆଗରେ ମୁହଁ ଖୋଲୁଛି ଖଗେଶ୍ୱର। ପୂର୍ବତନ ମନ୍ତ୍ରୀ ସମେତ ତିନି ବିଧାୟକଙ୍କୁ ନୋଟିସ୍ କରିପାରେ ଇଡି। ନାଗପେଡ଼ିରେ ତିନି ବିଧାୟକଙ୍କ ନାଁ ଥିବା ସୁରାକ ପାଇଛି ଇଡି। ତେବେ ଖଗେଶ୍ୱରକୁ ଇଡି ଜେରା କରିବା ପରେ ସାମ୍ନାକୁ ଆସିଛି ନୂଆ ନୂଆ ତଥ୍ୟ, ଆଉ ଖୋଲିବାରେ ଲାଗିଛି ଅନେକ ଗୁମର। ଏହି ମାମଲାରେ ତିନି ଜଣ ବିଧାୟକଙ୍କ ମଧ୍ୟରେ ଜଣେ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିବା ଶୁଣିବାକୁ ମିଳୁଛି। ତିନି ଜଣ ବିଧାୟକଙ୍କର ସିଧାସଳଖ ନହେଲେ ମଧ୍ୟ ଭିନ୍ନ ଭିନ୍ନ ରାସ୍ତା ବାଟେ ଅର୍ଚ୍ଚନା ନାଗଙ୍କ ପାଖକୁ ଟଙ୍କା କାରବାର ହୋଇଛି। ମୁଖ୍ୟତଃ ଏହି କାରବାର ଖଗେଶ୍ୱରଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ହୋଇଥିବା ଇଡିର ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ଆସନ୍ତା ଦିନେ କି 2 ଦିନ ମଧ୍ୟରେ ଏହି ଟ୍ରାଞ୍ଜାକ୍ସନ ତଥ୍ୟ ବ୍ୟାଙ୍କରୁ ମିଳିବା ପରେ ତିନି ଜଣ ବିଧାୟକଙ୍କୁ ନୋଟିସ୍ କରାଯିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଯାଞ୍ଚ ବେଳେ ଜଣାପଡ଼ିଛି, ଅର୍ଚ୍ଚନାଙ୍କର 10ଟି ବ୍ୟାଙ୍କରେ ଆକାଉଣ୍ଟ ଅଛି। ଏସବୁ ଆକାଉଣ୍ଟକୁ ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ଟଙ୍କା ଆସିଛି, ତା ପୁଣି ଖଗେଶ୍ୱରଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ। ଖଗେଶ୍ୱର ହିଁ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ମାଧ୍ୟମ ଥିଲା। ସୁପ୍ରିମୋ ବଜାରରେ ହିଁ ସବୁ ପ୍ରକାରର ଡିଲ୍ ହେଉଥିଲା। ତଦନ୍ତ ବେଳେ ଜଣାପଡ଼ିଛି, ଅର୍ଚ୍ଚନା ଓ ତାଙ୍କ ପତି ଜଗବନ୍ଧୁଙ୍କର ପାଞ୍ଚଟି ଜାଲ କମ୍ପାନୀ ରହିଛି। ସେଥିମଧ୍ୟରୁ ମାଇନ୍ସ, ଟ୍ରାନ୍ସପୋର୍ଟ, ରିଅଲ ଇଷ୍ଟେଟ୍ ପ୍ରମୁଖ। ଏଥିରେ ତିନି ଜଣ ବିଧାୟକଙ୍କ ଟଙ୍କା ମଧ୍ୟ ଲାଗିଥିବା ଇଡି ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ସେହିପରି ଖୁବ୍ ଶୀଘ୍ର ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ମିଶି ରିଅଲ ଇଷ୍ଟେଟ୍ ବିଜନେସ୍ ଆରମ୍ଭ କରିଥାନ୍ତେ। ଏଥିପାଇଁ ଏମାନେ ବାଲିଅନ୍ତା ରଙ୍ଗ ବଜାର ଅଞ୍ଚଳରେ ଜମି କିଣାବିକା ନେଇ କେତେକ ଜମି ମାଲିକମାନଙ୍କ ସହିତ କଥାବାର୍ତ୍ତା କରିସାରିଥିଲେ। କିଛି ଜମି କିଣି ମଧ୍ୟ ସାରିଛନ୍ତି। ସେଠାରେ ଆପାର୍ଟମେଣ୍ଟ ତିଆରି କରି ବିକ୍ରି କରିଥାନ୍ତେ ଖଗେଶ୍ୱର, ଅର୍ଚ୍ଚନା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।